ଦେଖନ୍ତୁ, ଆଜି କିଏ ସେ ଆମ ମଝିରେ ଅଛି। ଆମ ମଝିରେ ଅଛି କ୍ୟାମେରାମ୍ୟାନ୍ କମ୍ ଗୋଲିଆ। ହଁ, ଗୋଲିଆ, ତା ନାଁ ଗୋଲିଆ ଦିଆହେଇଛି କାହିଁକିନା ସେ ଗୋରେଖନାଥ ବିକ୍ରି ହେଇଥିଲା, ସେଥିପାଇଁ ତା ନାଁ ଗୋଲିଆ ଦିଆହେଇଛି। କିନ୍ତୁ ପ୍ରକୃତରେ ତା ନାଁ ବିପ୍ଳବ। ଠିକ୍ ଅଛି। ଆଜି ଆପଣ ଜାଣିପାରୁଥିବେ ଆଜି ତାର କ'ଣ ଆଗରେ ଥୁଆ ହେଇଛି କ'ଣ। ଦେଖନ୍ତୁ, ନୂଆ ଡ୍ରେସ୍ ବି ପିନ୍ଧିଛି। ତ ଆପଣ ଜାଣିପାରୁଥିବେ ଆଜି କ'ଣ ତାର, ଆଜି ତାର ହାପି ବାଲା ବାର୍ଥଡେ। ହାପି ବାର୍ଥଡେ ଗୋଲିଆ।
ଧନ୍ୟବାଦ। ଧନ୍ୟବାଦ।
ହାପି ବାର୍ଥଡେ ଗୋଲିଆ।
ଧନ୍ୟବାଦ। ଦିପଟରେ ଏମିତି ବଙ୍କା।
Many many Happy returns of the day.
Happy ପୁଣି ରିଟର୍ଣ୍ଣସ ଅଫ the day. ବୁଢା ହେଇଗଲି ଲାଷ୍ଟକୁ, ଆଉ କ'ଣ କରିପାରିବା? ଧୀରେ ଧୀରେ ବୟସ
ତ ଆଜି ହାପି ବାର୍ଥଡେରେ ଫାଷ୍ଟ ଆମର କେକ୍ କଟିଂ ହେବ, ତାପରେ ଆମର ଆଜ୍ ୟୁଜୁଆଲି ଖାଇବା କମ୍ପିଟିସନ୍ ବି ହେବ। ଆଜି ଖାଇବା କମ୍ପିଟିସନରେ ଯିଏ, ଆଜି ତ ପନିସମେଣ୍ଟ ତ ରଖା ହେଇନି, କାହିଁକିନା ଗୋଲିଆର ଆଜି ବାର୍ଥଡେ, ଆଜି ଇନାମ ରଖା ହେଇଛି।
ଆଜି ଗୋଲିଆ ବସିବ।
ଆଉ ଯିଏ ହାରିବ ସିଏ ଜିତିବା ଲୋକକୁ ଇନାମ ଦେବ। ଗୋଲିଆ ଯଦି ହାରିବ ସିଏ ଆମକୁ ଇନାମ ଦେବ, କି ମିତା ହାରିଲେ ଗୋଲିଆକୁ ମୋତେ ଇନାମ ଦେବ, ଆଉ ମୁଁ ହାରିଲେ ଗୋଲିଆକୁ ଆଉ ମିତାକୁ ଇନାମ ଦେବି। ତ ସେଇଟା ଆମର ଖାଇବା କମ୍ପିଟିସନରେ ସେଇଟା ଦେଖିବା ଖାଇବା ପରେ। ତ ବର୍ତ୍ତମାନ ଗୋଲିଆର କେକ୍ କଟିଂ ସେରିମନି ଷ୍ଟାର୍ଟ କରିବା। ଗୋଲିଆ, you are ready?
Yes, I am ready.
Okay, please cake cutting.
Happy
Happy birthday to you.
Happy
Happy birthday to you. Happy birthday, Golia. Happy birthday to you.
Cake କଟୁନି, cake କଟୁନି।
ତ ମାକୁ ଟିକେ ଦେଇଦେ।
ଆସ।
ଏଇ ଆଗକୁ ଆସ ସବୁ, କ୍ୟାମେରା ଆଗକୁ ଆସ।
କ୍ୟାମେରା ଆଗକୁ ଆସ। ଏଇ ଠିକ ଅଛି।
ଜିମି ଆସ।
ଜିମି, ଜିମି ରହିଥାଉ, ଜିମି ପାଇଁ ଆଉ ନାହିଁ। ଜିମି, ଜିମି ଦିଦି ରହିଥାଉ।
ଇଚ୍ଛା ହଉନି।
ଖାଇବାକୁ ଇଚ୍ଛା ହଉନି କ'ଣ? ଖାଇବା ନାଇଁ କ'ଣ ବିଷ ମିଶା ହେଇ ମତେ ବିଷ ମିଶେଇ ମାରି ଜାଣିଛୁ ନା କଣ?
ଠିକ ଅଛି।
ଆମର ସମସ୍ତେ ଖାଇସାରିଲେଣି।
ତ ବର୍ତ୍ତମାନ କେକ୍ କଟିଂ ହେଇକିରି ଆମର କେକ୍ ଖାଇବା ବି ଇଏ ହେଲା। କେକ୍ ବି ଆମର ଘରେ ତିଆରି କରିଛି ମୋ ନାନୀ ଅଟାରେ।
ଜିମି, ତମେ ବି ଟିକେ ଦିଅ ଭାଇକି।
ନଡ଼ିଆ ଟିକେ ଦିଅ ପୁର ମିଶେଇକିରି ତମ ଭାଇକି। ଠିକ ଅଛି। ବର୍ତ୍ତମାନ ମାମୁଁ ତା ଭଣଜା ବିଷୟରେ କିଛି କହିଲା, ଏବେ ମାଇଁ ତା ଭଣଜା ବିଷୟରେ କିଛି କହିବ। ମାଇଁ, କୁହ।
ଗୋଲିଆ, ତମେ ଟିକେ ଭଲ ପାଠ ପଢିକି ଆମର ଟିକେ ନାଁ ରଖ ମାମୁଁ ମାଇଁଙ୍କର, ଆଉ ଆମକୁ ଟିକେ ସାହାଯ୍ୟ କର। ତମର ଭଲ ଆୟୁଷ ବୃଦ୍ଧି ହଉ ଆଉ ଭଲରେ ଟିକେ ରୁହ।
ଆୟୁଷ ବୃଦ୍ଧି ନୁହେଁ, ବିଦ୍ୟା ବୃଦ୍ଧି ହଉ। ଆୟୁଷର ନା।
ହଁ, ବିଦ୍ୟା ବୃଦ୍ଧି, ଆୟୁଷ ବି ବୃଦ୍ଧି ହଉ। ଭଲରେ ଟିକେ ବଞ୍ଚିକି ଆମକୁ ବି ସାହାଯ୍ୟ କର।
ଆଉ ବିଦ୍ୟା ବୃଦ୍ଧି ଦରକାର ନା ଆୟୁଷ ବୃଦ୍ଧି? ତ ବୁଢା ହେଇଯିବି ଲାଷ୍ଟକୁ, ଏମିତିରେ ବୁଢା ହେଇଗଲି।
ଠିକ ଅଛି। ଗଲିଆ, ତୁ ବି କିଛି କହ।
କଣ କହିବି? ଏତେ ଦିନ 20 ବର୍ଷ ହେଇଗଲା ମତେ ଏବେକୁ। ବହୁତ ସାରା କେକ୍ କଟାକଟି ହେଇଥିଲା। ପୂର୍ବ ବର୍ଷ ବି କେକ୍ କଟା ହେଇଥିଲା, ସେମିତି ସେତେବେଳେ ଭିଡ଼ିଓ ବି ହେଇନଥିଲା। କିନ୍ତୁ ସେତେବେଳର କେକ୍ଟା ସେଇ ମମି କରିଥିଲା ଆଉ ଅଟାର କେକ୍ ଥିଲା, ବଢ଼ିଆ ଫାର୍ଷ୍ଟ କ୍ଲାସ୍ କେକ୍ ହେଇଥିଲା ସେତେବେଳେ। କିନ୍ତୁ ମୁଁ ଖାଇପାରିଲିନି, ସବୁ ସାଙ୍ଗମାନଙ୍କୁ ବଣ୍ଟା ହେଇଗଲା। ଲାଷ୍ଟକୁ ମୋ ଥାଳିରେ କିଛି ବଞ୍ଚିଲାନି। ଆଜି ପୁରା କେକ୍ଟା ଖାଇଛି, ଆଜି ମୁଁ ପୁରା କେକ୍ଟା ଖାଇବି। ଭିଡ଼ିଓଟା ଖାଲି ସରିଯାଉ, ମୁଁ ପୁରା କେକ୍ଟା ଗିଳିବି।
ଠିକ ଅଛି। ତ ଆମର କେକ୍ କଟିଂ ସେରିମନି ସରିଲା। ତାପରେ ଆମର ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେବ। ମୁଁ ଯେମିତି ଆଗରୁ କହିଦେଇଛି, ହାରିବା ଲୋକ ଆଜି ଜିତିବା ଲୋକକୁ ଇନାମ ଦେବ। ଯିଏ ହାରିବ ସିଏ ଅନ୍ୟ ଦୁଇ ଜଣଙ୍କୁ ଇନାମ ଦେବ। ଠିକ ଅଛି, ଚାଲନ୍ତୁ ଯିବା ଖାଇବା କମ୍ପିଟିସନକୁ। ତ ଆଜି ଗୋଲିଆର ହାପି ବାର୍ଥଡେ, ସେଥିପାଇଁ ଆମର ସବୁ ଘରର ଲୋକମାନେ ତାକୁ ମିଠା ଖୁଆଇବେ। ପ୍ରଥମେ ମୋ ଆସୁଛନ୍ତି ମୋ ବୋଉ। ବୋଉ, ତୋ ନାତିକି ଆଗେ ମିଠା ଖୁଆ। ସେଇ ମିଠା।
ବୋଉ, ତାଙ୍କ ବିଷୟରେ କିଛି କୁହ। ସେଇଠି କୁହ, ସେଇଠି।
ଏଇଠିକି ଆସୁନୁ।
ହଁ।
ହୁଁ, ଏଇଠି ବ।
ମୋର ନାତି ଆଉ ମୁଁ ଆକୁ ବହୁତ ଭଲ ପାଏ। ଆଜି ତାକୁ 20 ବର୍ଷ ହେଇଗଲା। ତାକୁ ସମସ୍ତେ ଆଶୀର୍ବାଦ କର, ସେ ଯେମିତି ଭଲ ମଣିଷ ହଉ।
ଯାହା ହଉ, ଏତିକି ଆଶୀର୍ବାଦ ତ ମିଳିଛି।
ତାପରେ ତାର ଭଉଣୀ ନଡ଼ିଆ।
Happy birthday.
ନଡ଼ିଆ ମାଉସୀ, ନଡ଼ିଆ ମାଉସୀ ଆମର, ମୋ ଭଉଣୀ ହେଲେ ବି ମାଉସୀ ଭଳିଆ।
ଭାଇ ବିଷୟରେ ନଡ଼ିଆ ଟିକେ କିଛି କୁହ।
ଆସ।
କଣ କହିବି, ମୋର ଭାଇ ମତେ ନଡ଼ିଆ ନଡ଼ିଆ କରି ଡାକନ୍ତି, ଆଉ କଣ କରିବି? ଯାଉଛି।
ତାପରେ ଆସୁଛି ଗୋଲିଆର ମା, ମୋ ନାନୀ।
ବସୁନୁ ବସୁନୁ।
ତମେ ବି କିଛି କୁହ ତମ ପୁଅ ବିଷୟରେ।
ମୋ ପୁଅ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି? ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଗୋଟେ ଭଲ ମଣିଷ ହେଇକି ବଢ଼ିବ।
ଆସ ମାଇଁ, ଆସ।
ତାପରେ ତା ମାଇଁ।
ମାଇଁ ଖାଇବେନି, ମାଇଁ ଆଉ ଖାଇବେନି, ଆସ।
ମାଇଁ ଆଉ କଣ ଖାଇବେ?
ମାଇଁ ଖୁଆଇବେନି, ମାଇଁ ଖାଇବେ।
ନା ନା, ମୁଁ ବି।
କାହିଁକି ତମେ କାହିଁକି?
ହାପି ବାର୍ଥଡେ ଟୁ you Golia.
ହଁ, ମାଇଁ ଆମର ଖୁଆଇବେ, ମାଇଁ ଆମର ଖାଇଲେ। ଦେଖ କେମିତି ଖାଇଲେ, ଲାଷ୍ଟ ପଳେଇ ପଡୁଛି।
ଆମର ଆମର ଇଏ ପ୍ରିୟ ଭଣଜା।
ତାଙ୍କ ଗର୍ଜନରେ ଅଛନ୍ତି।
ଆମେ ଆଗରୁ ଏମିତି ଭିଡ଼ିଓ କରୁଥିଲୁ, ଖାଇବା ଭିଡ଼ିଓ। ସିଏ ତା ପରୀକ୍ଷା ପାଇଁ ଟିକେ ରହିଯାଇଥିଲା। ଆଜି ତାର ଜନ୍ମଦିନ। ତ ପରୀକ୍ଷା ସରିଗଲାଣି, କିନ୍ତୁ ରେଜଲ୍ଟ ବାହାରିନି ଏବେ। କିନ୍ତୁ ଆସିଛି ଆଜି ଜନ୍ମଦିନ। ଆଜି ଗୋଟେ ବଢ଼ିଆ ହବ ଇଟିଂ ଚ୍ୟାଲେଞ୍ଜ।
ଇଟିଂ ଚ୍ୟାଲେଞ୍ଜ ତ ହବ।
ରହିଲି, ନମସ୍କାର। ଆଉ ମାମୁଁ ମାମୁଁ ଲାଷ୍ଟ।
ତାପରେ ନେକ୍ସଟ ମୁଁ ନିଜେ ତା ମାମୁଁ।
ମାମୁଁ।
ମାମୁଁ ବି କିଛି କୁହ।
ମୁଁ ତା ମାମୁଁ, ସେ ମୋ ଭଣଜା। ମୁଁ ତାକୁ ସବୁବେଳେ ଆଶୀର୍ବାଦ କରୁଛି, ସେ ଭଲ ମଣିଷ ହଉ, ଭଲ ଚାକିରିଟେ କରିକିରି ଆମ ଘର ଦୁଃଖ କଷ୍ଟ ଦୂର କରୁ, ତା ମାଆର ବିଶେଷ କରି ଦୁଃଖ କଷ୍ଟ ଦୂର କରୁ। ଏତିକି ମୋର କଥା। ତାକୁ ଆଶୀର୍ବାଦ ଆପଣମାନେ କରନ୍ତୁ। ଠିକ୍ ଅଛି, ରହୁଛି। ତ ସାଙ୍ଗମାନେ, ଆଜି ଗୋଲିଆର ହାପି ବାର୍ଥଡେରେ ଆମର ଖାଇବା କମ୍ପିଟିସନ୍ ଆରମ୍ଭ ହେଉଛି। ଖାଇବା କମ୍ପିଟିସନ୍ରେ ଯିଏ ହାରିବ ସିଏ ଅନ୍ୟ ଦୁଇ ଜଣଙ୍କୁ ଇନାମ ଦେବ ବୋଲି ମୁଁ ପ୍ରଥମରୁ କହିଦେଇଛି। ଏବେ ବି ଆଉ ଥରେ ମନେ ପକାଇ ଦେଉଛି, ତମ ଦୁଇ ଜଣ ମନ ରହିବା ଦରକାର। ଆଉ ଯିଏ ହାରିବ ଅନ୍ୟ ଦୁଇ ଜଣଙ୍କୁ ଇନାମ ଦେବ, ପନିସମେଣ୍ଟ ଆଜି ନାହିଁ। ତ ଆମର ଆଜି ଖାଇବାରେ କ'ଣ କ'ଣ ଘରେ ତିଆରି କରିଛି ମୋ ନାନୀ, ପ୍ରଥମେ ଦେଖିବା। ଦେଖାଅ ସମସ୍ତେ କ'ଣ କ'ଣ ହେଇଛି।
ଆଜି ହେଇଛି ପୁରୀ ଆଉ
ଦେ।
ମଟର ତରକାରୀ।
ମଟର ତରକାରୀ ଆମର ବି।
ଆଉ କ୍ଷୀରି।
କ୍ଷୀରି।
ଆଉ ଏଇଠି ଗୁଲାବ ଜାମୁନ। ଆଉ ଏଇଟା ସ୍ପେସିଆଲି ତିଆରି ହେଇଛି, ଏଇଟା କ'ଣ, ଢୋକଲା।
ବ୍ଲାକ୍ ଗୁଲାବ ଜାମୁନ। ଏଇଟା ହେଇଛି ଆମର ସ୍ପେଶାଲ ତିଆରି ହେଇଛି ଢୋକଲା। କେବେ ଆଗରୁ ଖାଇଛନ୍ତି? ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜି ଆମର ପନିସମେଣ୍ଟରେ ରହିଛି 10ଟି ଲେଖାଏଁ ପୁରୀ ସମସ୍ତଙ୍କର, ମଟର ତରକାରୀ, ମଟର ଆଳୁ ତରକାରୀ, ଢୋକଲା, କ୍ଷୀରି ଆଉ ତିନି ତିନୋଟି ଗୁଲାବଜାମୁନ। ଯିଏ ଆଗେ ଖାଇକି ସାରିବ ସେ ଜିତିବ, ଯିଏ ଲାଷ୍ଟ ଖାଇବ ସେ ହାରିବ। ଆଉ ହାରିବା ଲୋକ ଜିତିବା ଲୋକ ଦୁଇ ଜଣଙ୍କୁ ଇନାମ ଦେବ। ତ ଏଥିରେ ତମେ ଦୁଇ ଜଣ ରାଜି?
ୟେସ୍।
ତ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା?
ୟେସ୍।
ତାହେଲେ ଷ୍ଟାର୍ଟ କରାଯାଉ।
Ready, 1, 2, 3, start.
ବହୁତ ବଢ଼ିଆ ହେଇଛି। ଢୋକଲା।
ପୁରୀ ତରକାରୀଟା ଭଲ ହେଇଛି ଆଜ୍ it is since ମୋ ବୋଉ କରିଛି, ବହୁତ ବଢ଼ିଆ ଲାଗୁଛି। ମୁଁ ପୁରୀ ତରକାରୀ ଖାଇସାରିଲା ତାପରେ ଢୋକଲାକୁ ଦେଖିବା। ଢୋକଲାଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ
ଫାଷ୍ଟ ହେଲେ ନହେଲେ କିନ୍ତୁ ସେକେଣ୍ଡ ହେଇଯାଏ। ସେକେଣ୍ଡ ହେଇଗଲେ ବି କିଛି ପନିଶମେଣ୍ଟ ମିଳିବନି।
ନା।
ତରକାରୀ।
ଶେଷ। କମ୍ପିଟିସନ ହେଲେ ଗୋଲିଆକୁ ହରେଇବା ମହାକଷ୍ଟ।
ଢୋକଳା।
ଟେଷ୍ଟ।
ସୁପର। ଏମିତି ସୁପର ଗିଲାସ ଲୋକ ବି ହଉନି। ଲୁଣ କ୍ୱାଣ୍ଟିଟିଟା ଟିକେ କମିଯାଇଛି ନା ସବୁ ପରଫେକ୍ଟ ଅଛି।
ଖାଇ ହଉନି, ବହୁତ ହେଇଗଲାଣି।
ଗୋଲିଆ ମାନିବାକୁ ପଡ଼ିବ। ଗୋଲିଆ ଫାଷ୍ଟ।
ତାର କଣ ଅଛି?
ଓହୋ, ଲାଷ୍ଟ ତିନିଟା ଗୋଲାପ ଜାମୁନ କଷ୍ଟେ ମଷ୍ଟେ ଖାଇବା ଜିନିଷ। ଲାଗୁଛି ଡାଇବେଟିସ୍ ହେଇଯିବ। ଫାଷ୍ଟ ତିନିଟା ଗୋଲାପ ଜାମୁନ, କେକ୍, କ୍ଷୀରି, ପୁଣି ଗୋଲାପ ଜାମୁନ।
ପାଣି ଆଣିଲ।
ଓହୋ,
ଆଉ
ପେଟ ପୁରା ଫୁଲ ଏମିତି ଲାଗୁଛି ପୁରା, ମାନେ ଜନ୍ମ ଜନ୍ମାନ୍ତରର ଭୋକଟା ପୁରା ସରିଗଲା ସାଙ୍ଗେ ସାଙ୍ଗେ। ଆଙ୍କୁଡ଼ି ପାଇଁ ବି ଆଉ ଜାଗା ନାହିଁ, ଛାତି କଣ ହେଇଯାଉଛି ପୁରା। ବେଷ୍ଟ ଖାଇବା।
ମିତା, କ'ଣ କହୁଛୁ? ଲାଷ୍ଟ ହବୁ ନା ସେକେଣ୍ଡ ହବୁ?
ମୋର ତ ଆଉ କିଛି ନାହିଁ ଆଉ।
କିଛି ନାହିଁ ତ, ଖାଇବା ସରିଯାଇଛି।
ମୋର ଅଛି, ତମର ବି ସରିଯାଇଛି।
ତ ତୁ କ'ଣ?
ମୁଁ ହାରିଲି ଆଉ।
ହାର ମାନିଲୁ ତ? ସାଙ୍ଗମାନେ, ମିତା ହାର ମାନି ଯାଇଛି, ସେଥିପାଇଁ ମୁଁ କ୍ଷୀରି ଛାଡ଼ି ଦଉଛି, ମୁଁ ଖାଇପାରୁନି।
କାହିଁକି?
ତୁ ତ କହିଲୁ ମୁଁ ହାରିଲି, ଆଉ କ'ଣ? ତୋ ତ ବଳିଲା, ତୁ କହିଲୁ ମୁଁ ହାରିଲି, ମୁଁ ସେଥିପାଇଁ ଛାଡ଼ି ଦଉଛି। କ'ଣ କହୁଛୁ, ଖାଇବୁ?
ନା ନା।
ତାହେଲେ ସାଙ୍ଗମାନେ, ଆପଣ ଦେଖନ୍ତୁ, ସିଏ ହାର ମାନି ଯାଇଛି, ମୁଁ ସେଥିପାଇଁ କ୍ଷୀରି ଛାଡ଼ି ଦେଇଛି। ଗୋଲିଆ ହେଉଛି ଫାଷ୍ଟ, ମୁଁ ହେଉଛି ସେକେଣ୍ଡ, ମାଇ ହେଉଛି ଥାର୍ଡ଼। ମାଇ ବର୍ତ୍ତମାନ ଆଉ ତ ପନିଶମେଣ୍ଟ ନାହିଁ, ଇନାମ ଦେବ। କ'ଣ ଇନାମ ଦେବ ଦେଖିବା, ସେତେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଠିକ୍ ଅଛି? ଓକେ। ତ ସାଙ୍ଗମାନେ, ଆଜି ଗୋଲିଆର ବାର୍ଥଡେର ଖାଇବା କମ୍ପିଟିସନରେ ଗୋଲିଆ ଫାଷ୍ଟ ହେଇଛି, ଆଉ ମୁଁ ସେକେଣ୍ଡ ହେଇଛି, ଆଉ ଲାଷ୍ଟ ହେଇଛି ମିତା, ସେଥିପାଇଁ ହସୁଛି। ଆଉ କଣ୍ଡିସନରେ ଯାହା ଥିଲା, ଯିଏ ହାରିବ ସିଏ ଜିତିଲା ବାଲାଙ୍କୁ କିଛି ନା କିଛି ଦେବ। ସେଥିପାଇଁ ମିତା କ'ଣ ଇନାମ ଆଣିଛି ଆମମାନଙ୍କ ପାଇଁ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆଜି ଗୋଲିଆର ବାର୍ଥଡେ ଥିଲା, ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଗିଫ୍ଟ ରଖିଛି। ଗୋଲିଆ, ତମର ଗିଫ୍ଟ ନିଅ।
ୟେସ୍, ମୋତେ ଦେଇଛନ୍ତି ଏଇ ଡାଏରୀ ଆଉ ଗୋଟେ ପେନ୍ ଦେଇଛନ୍ତି ଆମକୁ। ଯାହା ହଉ, ଏବେ କଲେଜ ଫଲେଜ ଯିବାର ଅଛି ତ ଭଲ ପଢ଼ାପଢ଼ି ହେବ। ଆଉ ଗୋଟେ ଚକୋଲେଟ୍ ବି ଦେଇଛନ୍ତି। ଯାହା 10 ଟଙ୍କିଆ ଚକୋଲେଟ୍ ବି ହଉ, ଖାଇବ ତ। ଭୋକ କଲାଣି, ଆଉ ଟିକେ ଖାଇଦେବା।
ତ ତମେ ସେକେଣ୍ଡ ହେଇଥିବାରୁ ତୁମକୁ ଏଇ ଚକୋଲେଟଟା।
ମୋତେ ଗୋଟେ 10 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍ ଦିଆହେଇଛି।
ଆମେ ଭାଇ ଗରିବ ଲୋକ, ଆମ ପଇସା ନାହିଁ, ଆମେ 10 ଟଙ୍କିଆ ଦେବୁ। ଆମେ କୋଉଠୁ ଏତେ ପଇସା ଆଣିବୁ ଯେ ଏତେ ହଜାର ହଜାର ଟଙ୍କା ଚକୋଲେଟ୍ ଦେବୁ?
ତାହେଲେ ଠିକ୍ ଅଛି, ସେ ଯାହା ତା ମନ ଖୁସିରେ ଯାହା ଦେଇଛି ଆମେ ଗ୍ରହଣ କରୁଛୁ। ଆଉ ମୁଁ ତ ଚକୋଲେଟ୍ ଖାଇନି, ସେଥିପାଇଁ ମୋ ଭଣଜାକୁ ମୁଁ ମୋ ତରଫରୁ ଏ ଚକୋଲେଟ୍ଟା ତାକୁ ଦେଉଛି।
ଧନ୍ୟବାଦ। ଏ ଦିଟା ଚକୋଲେଟ୍ ମିଳିଗଲା।
ତମକୁ ସବୁ ଯାକ ଚକୋଲେଟ୍ ନେଇଗଲା?
କଣ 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 ନେଇଗଲା? ଏ ନେଇଗଲା କଣ? ହଁ, ନେଇଗଲା।
ସବୁ ଯାକ ଚକୋଲେଟ୍ ଖାଇବ ନା କଣ? ଆମେ ବି ଖାଇବୁ।
ତମେ ଖାଇବ।
ଦେଖିଆ। ଦେଖନ୍ତୁ, ଏ ଚକୋଲେଟ୍ ନଡ଼ିଆ ଆଜି ଛଡ଼ଉନି, ବଇଛି ପାଖରେ କିନ୍ତୁ ଛଡ଼ଉନି। ଛଡ଼େଇକି ନେଇଥିଲେ। ଏଇ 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 ଏଇ, ଦେ ଦେ, ଦୌଡ଼ା, ଦୌଡ଼ୁନା ଦୌଡ଼ୁନା, ଦେ। ନଡ଼ିଆ ସବୁବେଳେ ଝାମ୍ପି ନେବାର, ଆଜି ଝାମ୍ପିନି। ତା ଭାଇର ବାର୍ଥଡେ ବୋଲି ସେ ଛାଡ଼ି ଦଉଛି, ଆଉ ଚକୋଲେଟଟା ତା ଭାଇ ତାକୁ ଦବ। ନେ।
ନିଅ ନଡ଼ିଆ। ସମସ୍ତେ ଟିକେ ଟିକେ ଖାଇବା, ସମସ୍ତେ ଖାଇବା, କିଛି ନାହିଁ।
ଛଡ଼େଇ ପାରୁନି।
ଛଡ଼େଇ ପାରୁନି କଣ?
ଏଇ ଚକୋଲେଟ୍ ବହୁତ ନରମ ହେଇଯାଇଛି।
ଏଟା ନରମ ଅଛି।
ମେଲ୍ଟ ହେଇଯାଇଛି ପୁରା। କେମିତିଆ ଚକୋଲେଟ୍, କୋଉ ଦୋକାନରୁ ଆଣିଥିଲ?
ଦିଅ ସେପଟେ।
ନିଅ।
ନଡ଼ିଆ।
ନଡ଼ିଆ।
ହାତରେ ଦିଅ।
ନିଅ।
ନିଅ। ସମସ୍ତେ ଟିକେ ଟିକେ ଚକୋଲେଟ୍ ଖାଇବେ।
ଗୋଲିଆକୁ ଟିକେ ଦେଇଦିଅ।
ତ ଆଜିର ହାପି ବାର୍ଥଡେ ସେଲିବ୍ରେସନ୍ ଆମର ସରିଲା, ଖାଇବା କମ୍ପିଟିସନ୍ ସରିଲା, ସବୁ ସରିଲା। ଆପଣମାନେ ଆମର ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ବହୁତ କରିବେ। ଆଉ ଆପଣଙ୍କୁ ଖୁସି ଲାଗିଲେ ଆପଣ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆହୁରି ଆହୁରି ବହୁତ ବହୁତ ଭିଡ଼ିଓ କରିଛୁ, ଆଉ ଆପଣଙ୍କୁ ଭେଟ କରିବୁ, ଆପଣ ଦେଖିବେ, ଖୁସି ହେବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚକୋଲେଟଟା ଦଇତ ତାଙ୍କୁ, ମୁଁ ଏଇଥିରେ ଖୁସି।
ସେ ଖାଲି ଚକୋଲେଟ୍ ଖାଇବାକୁ ରେଡ଼ି ହେଇଯାଉଛି, ନହେଲେ କିଛି ନାହିଁ। ଆଉ ମାଇଁ, ତମେ ଖାଲି ଖାଲି ପଢ଼ଉଛ, ତମର କ'ଣ ପେଟ ଫେଟ କିଛି ହେଇନି?
ମୁଁ ଦେଇକି ମୋର ପୁରା ମୁଁ ହେଇଗଲି ଏକାଥରେ, ମୋର ଆଉ ପଇସା ନାହିଁ ଆଉ।
ତାଙ୍କର ପଇସା ନାହିଁ ଆଉ ଡାଇରୀ ଫାଇରୀ ଦେଇ
ଛାଡ଼, ମୋ ଭଣଜାକୁ ତ ଦେଲି ଆଉ କାହାକୁ।
ଡାଇରୀ ଫାଇରୀ ପଇସା ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋର ଲାଷ୍ଟ ଭିଡ଼ିଓ ମୋତେ ଲାଗୁଛି। ଦେଖିବା, ମୁଁ କଲେଜ ଗଲା ପରେ ଆଉ କେତେବେଳେ ଯଦି ଆସିପାରେ ତାହେଲେ ଭିଡ଼ିଓ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।